ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ନିକଟରେ ବ୍ଲାକ୍ ପାଗୋଡ଼ା ପାଦଦେଶରେ ଚାଲିଥିଲା କୋଣାର୍କ ମହୋତ୍ସବ। ଆଉ ଏହି ଅବସରରେ କ୍ୟାମ୍ପ ପକାଇଥିଲେ ଆଗ ଧାଡ଼ିର ତିନି ତିନିଟି ଅପେରା ପାର୍ଟି, କୋଣାର୍କ ଗଣନାଟ୍ୟ, ଯାତ୍ରା ସିଂହବାହିନୀ ଏବଂ ଅପେରା ଶ୍ରୀମନ୍ଦିର। ଆଉ ତିନି ପାର୍ଟିର ତିନିଟି ହିଟ୍ ନାଟକ ଦର୍ଶକଙ୍କୁ ଦେଇଥିଲା ମନୋରଞ୍ଜନର ଖୋରାକ। ତେବେ ଏଠାରେ କିଛି ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳିଥିଲା। ପାର୍ଟି ତିନି, ନାଟକ ତିନି, ହେଲେ ନାଟ୍ୟକାର ଏକ। ମାନେ ତିନିଟି ଯାକ ପାର୍ଟିର ଏକା ସାଙ୍ଗେ ଚାଲିଥିବା ତିନି ସୁପରହିଟ୍ ନାଟକର ନାଟ୍ୟକାର ହେଉଛନ୍ତି ଜଣେ। କିଏ ସେ ନାଟ୍ୟକାର, ତାଙ୍କ ବିଷୟରେ ତ ଆଗକୁ କଥା ହେବା। ଜଲିଉଡ଼ର ଚୁଲବୁଲି ଆଙ୍କର ଜୁଲି ଏଥର ନ୍ୟୁଜ୍ 7 କ୍ୟାମେରା ଆଗରେ ଖୋଲିଛନ୍ତି ଗ୍ରୀନ୍ ରୁମ୍ର ଗୁମର। କହିଛନ୍ତି, ଏଠି ଭଲ ଚରିତ୍ରର ଅଭିନୟ ସୁଯୋଗ ପାଇଁ କେହି କେହି କରନ୍ତି କମ୍ପରମାଇଜ। ଶେଷରେ ଦେଖିବା, ମା ହୋଇ ହିରୋଇନ୍ ହିଟ୍, ହେଲେ ବାପା ହେବାକୁ କାହିଁକି ରାଜି ହେଉନାହାନ୍ତି ଯାତ୍ରା ହିରୋ। ଓଡ଼ିଆ ଯାତ୍ରା ଜଗତର ତେନ୍ଦୁଲକର, ଯାତ୍ରା ନାଟକ ଲେଖାରେ ସେ ସେଞ୍ଚୁରୀ ମାରିଲେଣି। ବୟସ ଓ ଅଭିଜ୍ଞତା ଠାରୁ ତାଙ୍କୁ ମିଳିଛି ଢେର ପରିଚୟ। 2011ରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ବାଳୁଙ୍ଗା ଟୋକାର ଡାଇଲଗ୍ ଲେଖାରୁ କ୍ୟାରିୟର ଆରମ୍ଭ କରିଥିଲେ। ଦିନ ଥିଲା ନିଜ କାହାଣୀକୁ ନେଇ ପ୍ରଯୋଜକଙ୍କ ଆଗରେ ଗୋଡ଼ ଭାଙ୍ଗି ଠିଆ ହେଉଥିଲେ, ହେଲେ ଆଜି ତାଙ୍କ ଆଗରେ ଗୋଡ଼ ଭାଙ୍ଗି ଧାଡ଼ି ଲଗାଉଛନ୍ତି ପ୍ରଯୋଜକ। ଆମେ କହୁଛୁ ସେଇ ଚର୍ଚ୍ଚିତ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ କଥା, ଯିଏ ଜଣେ ଓଡ଼ିଆ ଅଧ୍ୟାପକ। କିଛି ବର୍ଷ ଭିତରେ କାହାଣୀ ଲେଖିବାରେ ସେ ଏତେ ଓସ୍ତାଦ ହୋଇଯାଇଛନ୍ତି ଯେ ଆଜି ଯେଉଁ ଯାତ୍ରା ପାର୍ଟିରେ ଦେଖିବେ, ସେଠି ଚାଲୁଛି ନାଟ୍ୟକାର ଦୀପକ ଜେନାଙ୍କ ନାଟକ। 35ରୁ ଅଧିକ ଓଡ଼ିଆ ଫିଲ୍ମର ସ୍କ୍ରିପ୍ଟ ରାଇଟର ଦୀପକ ଜେନା ଏବେ ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ନାଟ୍ୟକାର ଭାବେ ମାରିଛନ୍ତି ସେଞ୍ଚୁରୀ।
ଆମ ଯାତ୍ରା ରାଣୀ ସିଂହବାହିନୀର ସୁପରହିଟ୍ ନାଟକ ଭୋଳା ଶଙ୍କର ନାଟକର ଲେଖକ ଶ୍ରୀଯୁକ୍ତ ଦୀପକ ଜେନା ମହୋଦୟ ମଧ୍ୟ ଆଜି ଆମ ସହିତ ଅଛନ୍ତି। ରିକ୍ୱେଷ୍ଟ କରିବି ସାର୍ ମଞ୍ଚକୁ ଆସିବେ।
ଜଲିଉଡର ତେନ୍ଦୁଲକର ଖୁବ୍ କମ୍ ବୟସରେ ମାରିଛନ୍ତି ସେଞ୍ଚୁରୀ, ତଥାପି କ୍ରିଜ୍ରେ not out ରହି ମାରୁଛନ୍ତି ଛକା ଚୌକା। ଆପଣ ଭାବୁଥିବେ ନିକଟରେ ବାରବାଟୀରେ ଭାରତ ସାଉଥ ଆଫ୍ରିକା ପ୍ରଥମ ଟି-20 ଟକ୍କର ଅଛି। ଏମିତିରେ ଯାତ୍ରା ଖବରରେ ବୋଧହୁଏ ମେନ୍ ଟପିକକୁ ଭୁଲି ଆମେ କ୍ରିକେଟ କଥା କହୁଛୁ। ସେ କଥା ନୁହେଁ ଦର୍ଶକ ବନ୍ଧୁ, ଆମେ ଯାତ୍ରା ଖବରରେ କେବଳ ଯାତ୍ରା ଜଗତର କଥା ହିଁ କହୁଛୁ। ଆମେ କହୁଛୁ ଜଲିଉଡର ତେନ୍ଦୁଲକର ମାନେ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ କଥା, ଯିଏ କମ୍ ବୟସରେ ବି ସଫଳତାର ଶିଖର ଛୁଇଁଛନ୍ତି। କମ୍ ବୟସର ଯାତ୍ରା ପାଇଁ 100ରୁ ଅଧିକ ନାଟକ ଲେଖି ଖୁବ୍ ଚର୍ଚ୍ଚା ସାଉଁଟିଛନ୍ତି ନାଟ୍ୟକାର ଦୀପକ ଜେନା।
ପିଲାବେଳୁ ଥିଲା ଯେ ଆମ ବାପା ଥିଲେ ଲାଇଟ୍ ଅପରେଟର। ସେତେବେଳେ ଯେଉଁ ଛୋଟ ଛୋଟ ପାର୍ଟି ସବୁ ଥିଲା, ସେତେବେଳେ ସେ କିଛି ଦିନ ଲାଇଟିଂ କରୁଥିଲେ ବାପା। ତ ମୋତେ ଲାଗୁଛି ବୋଧେ ସେମିତି ଗୋଟେ କେଉଁ ଗୋଟେ ଈଶ୍ୱରଙ୍କର ଗୋଟେ କ'ଣ ଅବଦାନ କୁହାଯାଇପାରେ କି ଆଶୀର୍ବାଦ କୁହାଯାଇପାରେ। ପିଲାଟି ବେଳୁ ଥିଲା। ଗାଁରେ ଡ୍ରାମା କରିଥିଲି ଥରେ କଲେଜରେ +3 ଫାର୍ଷ୍ଟ ଇୟର୍ରେ। ତାପରେ ବାଣୀବିହାରରେ ପିଜି କଲା ପରେ ସେଠି ପପୁ ପମ୍ପମ୍, ବିନୋଦ ରାଉତ ସାର୍ ଏମାନଙ୍କ ସଂସ୍ପର୍ଶରେ ଆସିଲା ପରେ ସେଇଟା ବଢ଼ିଗଲା ଆଉ।
ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ନିକଟରେ ବ୍ଲାକ୍ ପାଗୋଡ଼ା ପାଦଦେଶରେ ଚାଲିଥିଲା କୋଣାର୍କ ମହୋତ୍ସବ। ଆଉ ଏହି ଅବସରରେ ସେଠାରେ କ୍ୟାମ୍ପ ପକାଇଥିଲେ ଏକାଧିକ ଆଗଧାଡ଼ିର ଯାତ୍ରା ପାର୍ଟି। କୋଣାର୍କ ଗଣନାଟ୍ୟ, ଯାତ୍ରା ସିଂହବାହିନୀ ଏବଂ ଅପେରା ଶ୍ରୀମନ୍ଦିର ମଞ୍ଚସ୍ଥ କରୁଥିଲେ ଚଳିତ ବର୍ଷର ହିଟ୍ ନାଟକ। କୋଣାର୍କ ଗଣନାଟ୍ୟର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯାତ୍ରା ସିଂହବାହିନୀର ନାଟକ ଭୋଳା ଶଙ୍କର ତୁ ଖାଲି ମୋର ଏବଂ ଅପେରା ଶ୍ରୀମନ୍ଦିରର ନାଟକ ଜାନୁଆର ଦେଖିବାକୁ ଦର୍ଶକଙ୍କ ଭିତରେ ଥିଲା କ୍ରେଜ୍। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ତିନିଟି ଅପେରା ପାର୍ଟି, ଏହି ତିନିଟି ହିଟ୍ ନାଟକର ନାଟ୍ୟକାର ହେଉଛନ୍ତି ଜଣେ, ଆଉ ସେ ହେଉଛନ୍ତି ନାଟ୍ୟକାର ଡକ୍ଟର ଦୀପକ ଜେନା।
ପ୍ରକୃତରେ ଯେଉଁଥିରେ ସାଧାରଣ ମଣିଷର କଥାଟେ ଥାଏ, ଯେ ଯେଉଁଟାକୁ ଦେଖିଲେ ଗୋଟେ ଦର୍ଶକ ଭାବିବ ଇଏ ମୋ କଥା କହୁଛି। ଯେତେବେଳେ ଆପଣ ନିଜ କଥାଟିକି ଚରିତ୍ର ମାଧ୍ୟମରେ ଦେଖିବେ, କାହାଣୀ ମାଧ୍ୟମରେ ଦେଖିବେ, ସେଇଟା ବେଶୀ ଛାତିକି ଛୁଇଁବ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ, ନାଟକ କାହାଣୀ କେଉଁଠି ନାହିଁ, ଏଇ ସମାଜରେ ଅଛି, ଆମ ଚାରିପଟରେ ଅଛି, ସେଇଥିରୁ ନିଜ ମଣିଷ ଛାତିକୁ ଛୁଇଁଲା ଭଳିଆ କଥା ଟିକେ ଆଣିକି ଯଦି ଆମେ ମଞ୍ଚରେ ରିପ୍ରେଜେଣ୍ଟ କରିଦେବା, ସେଇଟା ହିଁ ଭଲ ନାଟକ ହେବ।
ଏବେ ଯେଉଁ ଯାତ୍ରା ପାର୍ଟି ଦେଖିବ, ସେଠି ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ନାଟକର ରହିଛି କ୍ରେଜ୍। ଚଳିତ ବର୍ଷ ବିଭିନ୍ନ ଯାତ୍ରା ପାର୍ଟି ପାଇଁ 20ଟି ନାଟକ ଲେଖିଛନ୍ତି ଦୀପକ ଜେନା, ଆଉ ତାଙ୍କର ପ୍ରାୟ ନାଟକ ହିଟ୍ ହୋଇଛି। ଚଳିତ ବର୍ଷ ସବୁଠାରୁ ଅଧିକ ବ୍ୟବସାୟ କରିଛି ଦୀପକ ଜେନାଙ୍କ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କୋଣାର୍କ ଗଣନାଟ୍ୟର ଏହି ନାଟକ ଲଗାତାର 44 ରାତି ମଞ୍ଚସ୍ଥ କରି ନୂଆ ରେକର୍ଡ ସୃଷ୍ଟି କରିଛି। ଏହାଛଡ଼ା ଚଳିତ ବର୍ଷ ଅପେରା ରଙ୍ଗମହଲର ନାଟକ କଟି କଟି ଡବଲ କଟି, ଅପେରା ଇନ୍ଦ୍ରଭୁବନର ନାଟକ ନଅଙ୍କ ଦୁର୍ଭିକ୍ଷ, ଯାତ୍ରା ଗ୍ରାଣ୍ଡ ମହଲର ନାଟକ କଙ୍କାଳ କାନ୍ଦୁଛି, ସ୍ୱପ୍ନ ମହଲର ନାଟକ ତୋ ଆଖିର ଲୁହ ଭଲ ଲାଗୁନି, ସୂର୍ଯ୍ୟ ମନ୍ଦିରର ପଣତକାନି, ନାଟ୍ୟ ମଣ୍ଡପର ଲେଡି ଗ୍ୟାଙ୍ଗଷ୍ଟର, ସିଂହବାହିନୀର ନାଟକ ଯାଯାବର, ଭୋଳାଶଙ୍କର ତୁ ଖାଲି ମୋର, ଯାଜ୍ଞସେନୀର ଗାନ୍ଧୀ କ'ଣ ଭୁଲ ହୋଇଗଲା କି, ଧଉଳିର ସବୁ ଅଙ୍କ ଭୁଲ ହୋଇଗଲା, ବିଶ୍ୱ ଦରବାରର ବଦନାମ ଗଳିର ବାଦଶାହ, ରାଜଦରବାରର କେତେ କନ୍ଦେଇବୁ କଳା ସାଆନ୍ତ, ପ୍ରମୋଦିନୀର ଲୁହ ନଈକୂଳେ କରିଛି ଘର, ଅପେରା ମହୋଦଧିର ମନମହୋଦଧି ହୃଦୟ ଗଙ୍ଗା ନାଟକର ନାଟ୍ୟକାର ହେଉଛନ୍ତି ଡକ୍ଟର ଦୀପକ ଜେନା। ଏହାଛଡ଼ା ଏବର୍ଷ ଶେଷରେ ପ୍ରସ୍ତୁତ ଚାଲିଥିବା ଅପେରା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀର ନାଟ୍ୟକାର ମଧ୍ୟ ରହିଛନ୍ତି ଡକ୍ଟର ଦୀପକ ଜେନା। ଏହି ନାଟକରେ ଲିଡ୍ ରୋଲ୍ରେ ଆସୁଛନ୍ତି ଜଲିଉଡର ସେଲିବ୍ରିଟି ଅଭିନେତା ପୀୟୁଷ ତ୍ରିପାଠୀ।
ଯେ ମୋତେ ଲାଗେ ମୁଁ କିଛି କରେନି, କେବଳ କଲମ କାଗଜକୁ ଉପରେ କଲମଟାକୁ ଥୋଇବା ହେଉଛି ମୋ କାମ। ଲେଖେ ଆଉ କିଏ? ମୁଁ ସବୁବେଳେ କହେ, ପ୍ରକୃତରେ ମୁଁ ଲେଖେ ନାହିଁ। ଯେତେବେଳେ ମୁଁ ଯେକୌଣସି ଆପଣମାନେ ଯାହାକୁ ହିଟ୍ ନାଟକ ବୋଲି କହୁଛନ୍ତି, ସେ ନାଟକ ଯେତେବେଳେ ଦେଖିକି ଲୋକ ବାହା ବାହା କୁହନ୍ତି, ମୁଁ ଦେଖିଲେ ମୋତେ ଲାଗେ ଆକୁ କ'ଣ ମୁଁ ଲେଖିଛି? ନାଇଁ ମ, ଏଇଟା ହେବନି। ସେ ଯେଉଁ କଥା, ସେ ଯେଉଁ ସିକ୍ୱେନ୍ସ, ପ୍ରକୃତରେ ଯେ ଜଣେ ଚାହିଁଲେ ନିଜେ ଲେଖିପାରିବନି। ମା ଶାରଳାଙ୍କର ଅବଦାନ ସେଥିପାଇଁ ନିହାତି ଦରକାର। ଠାକୁରଙ୍କର ବିନା ଅବଦାନରେ ହେବନି। ତେଣୁ ମୋତେ ଲାଗେ ସେ ସବୁ କରୁଛି, ବୁଢ଼ୀ ଉପରେ ଅଛି।
ଦିନ ଥିଲା ନାଟ୍ୟକାର ଦୀପକ ଜେନାଙ୍କୁ ନିଜ ନାଟକ ପାଇଁ ଅନେକ ପ୍ରଯୋଜକଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡୁଥିଲା। ସେତେବେଳେ ସମସ୍ତେ ତାଙ୍କୁ ରିଜେକ୍ଟ କରୁଥିଲେ। ହେଲେ ଅପେରା ବିଶ୍ୱ ରଙ୍ଗମହଲର ନାଟକ ସ୍ୱାମୀମାନେ ସାବଧାନ ସୁପରହିଟ୍ ହେବା ପରେ ବଢ଼ିଥିଲା ନାଟ୍ୟକାର ଦୀପକ ଜେନାଙ୍କ କ୍ରେଜ୍। ତାପରେ ତାଙ୍କର ରଚିତ ଗୋଟିଏ ପରେ ଗୋଟିଏ ହିଟ୍ ହେବା ଦେଖି ତାଙ୍କ ପାଖରେ ଏବେ ଗୋଡ଼ ଭାଙ୍ଗି ଧାଡ଼ି ଲଗାଉଛନ୍ତି ପ୍ରଯୋଜକ, ଯାହାର ପରିଣାମ ସ୍ୱରୂପ ଚଳିତ ବର୍ଷ ବିଭିନ୍ନ ଅପେରା ପାର୍ଟି ପାଇଁ 20ଟି ନାଟକ ଲେଖିଛନ୍ତି ଦୀପକ ଜେନା। କେବଳ ଜଲିଉଡ୍ ନୁହେଁ, ଏହା ପୂର୍ବରୁ ଅଲିଉଡ୍ରେ ମଧ୍ୟ ନିଜ କାହାଣୀର କମାଲ ଦେଖାଇ ସାରିଛନ୍ତି ସ୍କ୍ରିପ୍ଟ ରାଇଟର ଡକ୍ଟର ଦୀପକ ଜେନା। ତେବେ ଏହାପରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଥିଲେ ଦୀପକ। 35ରୁ ଅଧିକ ଓଡ଼ିଆ ଫିଲ୍ମରେ ମାରିଛନ୍ତି ନିଜ ନାଁରେ ମୋହର। ଫିଲ୍ମରେ ସଫଳତା ପରେ ଏବେ ଯାତ୍ରାରେ ନାଟକର ସେଞ୍ଚୁରୀ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଗୋଟିଏ ଧାଡ଼ିରେ କହିଲେ ଏବେ ଯାତ୍ରାରେ ହିଟ୍ ନାଟକର ଅନ୍ୟ ନାଁ ଡକ୍ଟର ଦୀପକ ଜେନା।
ଓଡ଼ିଆ ଅଧ୍ୟାପକ ଭାବେ କଲେଜରେ ପିଲାଙ୍କୁ ପାଠ ପଢ଼ାଉଥିବା ଡକ୍ଟର ଦୀପକ ଜେନା ପ୍ରତିବର୍ଷ ଯାତ୍ରା ଜଗତକୁ ଭେଟି ଦିଅନ୍ତି ହିଟ୍ ପରେ ହିଟ୍ ନାଟକ। ଘରର ଆର୍ଥିକ ଅନଟନରୁ ମୁକୁଳିବା ପାଇଁ 2018ରେ ଯାତ୍ରା ମଞ୍ଚକୁ ବାଛି ନେଇଥିଲେ। ଅଭିନେତ୍ରୀ କି ନୃତ୍ୟଶିଳ୍ପୀ ଭାବେ ନୁହେଁ, ଜଣେ ଉପସ୍ଥାପିକା ଭାବେ ଆରମ୍ଭ କରିଥିଲେ ନିଜର କ୍ୟାରିୟର। ପୂର୍ବରୁ ବିଭିନ୍ନ ପାର୍ଟିରେ ଆଙ୍କରିଂ କରୁଥିଲେ ଜୁଲି। ଏବେ ଅପେରା ରାଜଦରବାରରେ ସେ କାମ କରୁଛନ୍ତି। ଯାତ୍ରାରେ ପ୍ରଥମେ ମଞ୍ଚକୁ ଆସନ୍ତି anchor. Morning shows the day ଭଳି ଆଙ୍କରକୁ ଦେଖି ଦର୍ଶକ ଆକଳନ କରନ୍ତି ଯାତ୍ରା ପାର୍ଟିର ଓଜନ କେତେ। ଆଙ୍କରଙ୍କ ଚାହାଣୀ ଆଉ ତାଙ୍କର ଭାବଭଙ୍ଗୀ ଏବଂ ଉପସ୍ଥାପନା ସବୁକିଛି ଦର୍ଶକଙ୍କୁ ପ୍ରଭାବିତ କରେ। ତେବେ ଏଥର ଆଙ୍କରିଂ ସହ ଜୁଲିଙ୍କୁ ମିଳିଛି ନାଟକରେ ଅଭିନୟ କରିବାର ସୁଯୋଗ। ପୁଅ ଜନ୍ମ କରି ପାପ କରିଛି ନାଟକରେ ଅଭିନୟ କରୁଛନ୍ତି ଜୁଲି। ଆମ ସହ କଥା ହେବା ବେଳେ ଜୁଲି ଯାତ୍ରା ଜଗତରେ ଏମିତି କିଛି ଗୁମର ଖୋଲିଛନ୍ତି ଯାହା ଅତ୍ୟନ୍ତ ସାଂଘାତିକ।
ଏଠି ଜନ୍ମଠୁ ମରଣର ଦୂରତା ମାପିଲେ ମାତ୍ର ଦୁଇ ପାଦ। ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯିଏକି ମରିବାକୁ ଭଲ ପାଆନ୍ତି, ଆଉ କିଛି ଲୋକ ଅଛନ୍ତି ଯିଏକି ମରି ମରି ବଞ୍ଚିବାକୁ ଭଲ ପାଆନ୍ତି। କାହିଁକି ନା ଦର୍ଶକ, ଏଠି ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ଏଠି ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜର ଅଭିନୟ ସାରି ବାହୁଡ଼ିବ କାଳ ବଳେ। ତ ଦର୍ଶକ, ଏ ମଣିଷ ନିଜ ସ୍ୱାର୍ଥ ପାଇଁ କେତେ ଦୂର ଖୁସି ନ ପାରନ୍ତି କୁହ? ମଣିଷ ଠାରୁ ଭୟଙ୍କର ଜନ୍ତୁ ଏ ଦୁନିଆରେ କିଏ ଅଛି କୁହ?
ରାଜଦରବାରର ଆଙ୍କର ଜୁଲି। ଜୁଲି, ଦର୍ଶକ ଜାଣନ୍ତି ଜୁଲି, କିନ୍ତୁ ପ୍ରକୃତରେ ନାଁଟା କ'ଣ?
ନମସ୍କାର, ମୋ ରାଣୀ ଯଶୋଦା ରାଣୀ ଜେନା।
ଦର୍ଶକ କ'ଣ ଜାଣନ୍ତି?
ଜୁଲି।
ଆପଣ ଆଙ୍କରିଂ କରିବା ପାଇଁ କାହିଁକି ମନ ବଳେଇଲେ? ଯାତ୍ରା ପାର୍ଟିକୁ ଆସିଲେ, ଅଭିନୟ ନ କରି କାହିଁକି ଆଙ୍କରିଂ କରିବା ପାଇଁ ମନ ବଳେଇଲେ?
ମୁଁ ପ୍ରଥମେ ତ ଗୀତ ଗାଉଥିଲି, ସେଇ ଗୀତରୁ ମାନେ ଗୋଟେ ଗୋଟେ ଯାଉଥାଏ ଆଙ୍କରିଂ କରିବା ପାଇଁ।
ତାପରେ ଯେତେବେଳେ ଇଷ୍ଟର୍ଣ୍ଣ ବ୍ଲୁକୁ ଆସିଲି, ସେତେବେଳେ ଗୀତ ଗାଇବା ପାଇଁ ଚାନ୍ସ ପାଇଲିନି। ଚାନ୍ସ ପାଇଲିନି ଯେତେବେଳେ ସେ ଖାଲି ଆଙ୍କରିଂ ମୋତେ କହିଲେ ଯେ ଆଙ୍କରିଂ ଗୋଟେ ଗୋଟେ କର। ସେଇଠୁ ପାଖରୁ ଗୀତ ବନ୍ଦ କରିକି ଆଙ୍କରିଂ କଲି। ତାପରେ ଯେଉଁଠି ଚାନ୍ସ ପାଇଁ ପାର୍ଟ ପାଇ କରେ ଆଉ।
କିନ୍ତୁ ମୁଁ ଦେଖିଛି ପ୍ରାୟ ଆଙ୍କର ମାନେ ଗୀତ ଟିକେ ଟିକେ ମଝିରେ ମଝିରେ ଗାଆନ୍ତି, ଟିକେ ମିକ୍ସ କରିଦିଅନ୍ତି, ମସ୍ତି କରନ୍ତି। ନନ୍ଷ୍ଟପ୍ ବେଳେ ମଧ୍ୟ ସେମାନେ ଗୀତ ଗାଆନ୍ତି। ସେମିତି ସୁଯୋଗ ମିଳେ ଏଠି?
ହଁ, ମୁଁ ବି ସର୍ଟ ଗୀତ ଗୁଡ଼ା ଗାଇଦିଏ।
କିନ୍ତୁ ଆଙ୍କର ଯେତେବେଳେ ପ୍ରଥମେ ମଞ୍ଚକୁ ପଳେଇଯିବ, ଯଦି ଅଡ଼ିଏନ୍ସ ନଥିବେ, ଅଳ୍ପ ଅଡ଼ିଏନ୍ସ ଥିବ, ମନ ଭିତରେ କ'ଣ ରିଆକ୍ସନ୍ ଆସେ?
ନା, ଯେତିକି ଅଡ଼ିଏନ୍ସ ବି ଥାଆନ୍ତି, ଯେତିକି ଦର୍ଶକ ଥାଆନ୍ତି, ଆମ ପାଇଁ ସମସ୍ତେ ଭଗବାନ। ଟିକେ କମ୍ ଜୋଶଟା ଟିକେ ଆସେ ଆଉ।
ଆଙ୍କର ମାନେ ଦେଖନ୍ତୁ, ଯେଉଁମାନେ ଅଭିନେତା ଅଭିନେତ୍ରୀ, ତାଙ୍କ ପାଇଁ ମାନେ ଡାଇଲଗ, କାହାଣୀ ସବୁ ରାଇଟର ଲେଖିଥାନ୍ତି, ବଟ୍ ଆଙ୍କର ଯିଏ କହନ୍ତି ତାଙ୍କ ପାଇଁ କିଏ ଲେଖିଥାଏ?
ସେଟା ନିଜସ୍ୱ, ସେଟା ନିଜସ୍ୱ।
ନିଜସ୍ୱ।
ହଁ।
କୋଉଠୁ ପାଆନ୍ତି?
କୋଉଠୁ ପାଆନ୍ତି ମାନେ ଯିଏ ଆମ ମାନେ ସାଇଡ୍, ଯିଏ ଆମ ମାନେ ଯୋଉ ଜେଣ୍ଟସ ଆଙ୍କର ଥାଆନ୍ତି ସିଏ ଦିଅନ୍ତି। ଆଉ ଆଜିକାଲି ସମାଜକୁ ନେଇକି ଯାହା ଚାଲିଛି ସବୁ ମନରୁ କାଢ଼ିକି କୁହନ୍ତି ଆଉ।
ମାନେ ଜୁଲିଙ୍କ ମୁହଁରୁ କିଛି ଟିକେ ସାଇରି ଆମ ଭିଉର୍ସ ଟିକେ ଶୁଣିବେ।
ଏଠି ସମୟ କେବେ କାହାକୁ ଅପେକ୍ଷା କରେନି, ଏଠି ସମୟ କେବେ କାହାକୁ ଅପେକ୍ଷା କରେନି, କିନ୍ତୁ ସମୟ ସହିତ ତାଳ ଦେଇ ପାଦ ମିଶେଇ ଆମ ସମସ୍ତଙ୍କୁ ଚାଲିବାକୁ ହୁଏ। କାହିଁକି ନା ଏ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଏ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଏଠି ଦୁଃଖ କରି ନିଜର, ସୁଖ କରି ନିଜର ବଞ୍ଚିବାକୁ ହୁଏ ଏ ରାତିକ ପାଇଁ। ସେଇଥିପାଇଁ କହୁଛି, ଏଠି ଜୀବନ ସୁନ୍ଦର ଲାଗେ କଷ୍ଟ ରହିଲେ, ଆକାଶ ସୁନ୍ଦର ଲାଗେ ମେଘ ଢାଙ୍କି ଦେଲେ। ଏଠି ଜୀବନ ସୁନ୍ଦର ଲାଗେ କଷ୍ଟ ରହିଲେ, ଆକାଶ ସୁନ୍ଦର ଲାଗେ ମେଘ ଢାଙ୍କି ଦେଲେ, ଆଉ ଭଲ ପାଇବା ସୁନ୍ଦର ଲାଗେ ବିଶ୍ୱାସ ରହିଲେ, ଆଉ ସବୁକିଛି ସୁନ୍ଦର ଲାଗେ ଗୋଟିଏ ସୁନ୍ଦର ମନ ରହିଲେ। କାହିଁକି ନା ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ହୃଦୟ ଯାହାର ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ଗୋଟିଏ ସୁନ୍ଦର ହୃଦୟ ଯାହାର ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁକରି ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ ଯେ ଯେଉଁ ଲୋକଙ୍କର ଚେହେରା ଠାରୁ ହୃଦୟ ସୁନ୍ଦର।
ଏମିତି ଆଙ୍କରିଂ କଲାବେଳେ ଦ୍ୱିଅର୍ଥବୋଧକ କିଛି ଡାଇଲଗ କୁହନ୍ତି ଯେ ପୁଅମାନେ ଝିଅମାନେ, ଯେ ପୁଅ ଯୋଉ ମାନେ ମେଲ୍ ଆଙ୍କର ଫିମେଲ୍ ଆଙ୍କର ଭିତରେ ଟିକେ ଅଲଗା କରିଦେଇକି, ଯେ ଝିଅ ଯେତେବେଳେ କହୁଥିବ ଝିଅମାନେ ଟିକେ ତା ମାନେ ତାଳି ମାରନ୍ତି, ପୁଅ ଯେତେବେଳେ କହୁଥିବ, ସେମିତି ଗୋଟେ ଡାଇଲଗ କହିଲେ।
ସବୁ ଭାଇମାନଙ୍କୁ ମୋର ଗୋଟେ ଛୋଟିଆ କଥା ପଚାରିବି। ଭାଇମାନେ, ଆପଣମାନେ କେବେ କାହାକୁ ପ୍ରେମ କରିଛନ୍ତି? ଯେଉଁ ଭାଇମାନେ ପ୍ରେମ କରୁଛନ୍ତି ସେଇ ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ କଥା। ଯଦି ସବୁ ପ୍ରେମ ଯଦି ଭାଙ୍ଗିଯାଏ, ଏଠି ଝିଅମାନଙ୍କର ଦୋଷ ନା ପୁଅମାନଙ୍କର ଦୋଷ? ଝିଅମାନଙ୍କର, କିନ୍ତୁ ମୁଁ କହିବି ପୁଅମାନଙ୍କର ଦୋଷ। କାହିଁକି ନା ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ। ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ, ଯୋଉଠିକି ଯିବେ ସେଠି ସୁନ୍ଦରୀ ଝିଅଙ୍କୁ ଦେଖିଲେ କହିବେ ହେବେ ବା। ଆଚ୍ଛା, ଆପଣମାନେ କହିଲେ, ଏମିତି ଯଦି ବାର ବୁଲା କୁକୁର ହୁଅନ୍ତି, ଆପଣମାନଙ୍କୁ ବଞ୍ଚିବାକୁ ମିଳିବାର ଜମାରୁ ମିଳିବ ନାହିଁ।
ଆପଣ ପୁଅ ନିଜ ମେଲ୍ ଆଙ୍କର ଫିମେଲ୍ ଆଙ୍କର ଭିତରେ କୋର୍ଡିନେସନଟା ଆଗରୁ ରିହର୍ସାଲ କରନ୍ତି?
ହଁ।
ବେଳେ ବେଳେ ମିସମ୍ୟାଚ୍ ହୁଏନି?
ନା, ହଁ, ହେଇଯାଏ ସେମିତି। ଆମେ ବି କିଛି ନ ମିଶିକି ବି ଡାଇରେକ୍ଟ ପଳେଇ ଯାଉ କିଛି।
ଷ୍ଟେଜ ଉପରେ କେବେ ଅଡିଏନ୍ସଙ୍କ ଆକ୍ରୋଶର ଶିକାର ହେଇଛନ୍ତି, ମାନେ କମେଣ୍ଟ ଟିକେ ଜୋତା ଫୋପାଡ଼ିବା, ଇଏ କରିବା?
ନା, ସେମିତି କେବେ ହେଇନି।
ଆଙ୍କରକୁ ହୁଏନି?
ନା।
କିନ୍ତୁ ଅଭିନୟରେ ହୁଏ?
ହଁ।
ଜୁଲି, ବୋଧେ ତମର ବିବାହ ଗତ ବର୍ଷ ହେଇଛି?
ଆଜ୍ଞା।
ତାରିଣୀରେ ଗତ ବର୍ଷ ବିବାହ ହେଲା, ଏ ବର୍ଷ କିନ୍ତୁ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ପାର୍ଟି ହେଇଗଲ।
ଏ ବର୍ଷ ଅବଶ୍ୟ ଶାଶୁ ଘରେ ଟିକେ ରାଜି ନଥିଲେ ଯେ ଯାତ୍ରା ପାଟିକି ଆସିବା ପାଇଁ, କିନ୍ତୁ ମୋ ବାପ ଘର ପରିସ୍ଥିତି ବହୁତ ଖରାପ, ସେଥିପାଇଁ
ମାନେ ଆର୍ଥିକ ପରିସ୍ଥିତି।
ହଁ, ଆମେ ଛଅ ଭଉଣୀ, ବାବା ନାହାନ୍ତି କି ଭାଇ ନାହାନ୍ତି, ସେଥିପାଇଁ ଶାଶୁଘରେ ବି ଆମେ 2 ଜଣ ସାରା ବସିଯିବାକୁ ମାନେ ଚଳିବା ପାଇଁ ଟିକେ ମୁସ୍କିଲ ହେଇଯାଉଛି। ସେଇଥିପାଇଁ ଯେଉଁଠି ଚାନ୍ସ ମିଳିଲା ମୁଁ ଆଗ ପଳେଇ ଆସିଲି।
ନାଇଁ, ମୋର ପ୍ରଶ୍ନ ସେୟା ନୁହଁ, ଅଲଗା ଅଲଗା ପାର୍ଟିକୁ କାହିଁ ଗଲ?
ଅଲଗା ଅଲଗା ମାନେ ଗୋଟେ ଜାଗାରେ ଆମ 2 ଜଣଙ୍କ ଜାଗା ମିଳିଲାନି, ସେଇଥିପାଇଁ।
ଏକାଠି ପୁଣି କେତେବେଳେ ହଉଛ?
ଆଜ୍ଞା, ସେ ଆସନ୍ତି। ହଁ, ସେ ଫାଙ୍କା ଦେଇକି ଦିନ ବେଳେ ଆସନ୍ତି, ସନ୍ଧ୍ୟାବେଳେ ପଳେଇ ଯାଆନ୍ତି। ଆଉ ମୁଁ ଘରକୁ ଯିବା ଆସିବା କରେ। ଆଉ ପାଖାପାଖି ପାର୍ଟି ପଟେ ବାଲେଶ୍ୱର ଏରିଆର, ଆମର ମୟୂରଭଞ୍ଜର, ମୁଁ ଘରକୁ ଯିବା ଆସିବା କରେ ଆଉ।
ଇଷ୍ଟର୍ଣ୍ଣ ବ୍ଲୁରେ ଜୁଲି ତମେ ଆଙ୍କରିଂ କରୁଥିଲ, ତାପରେ ଇଷ୍ଟର୍ଣ୍ଣ ରେଡ୍ ବି, ତା ଆଉ ବୋଧେ ଗତ ବର୍ଷ ଥିଲ ତାରିଣୀରେ।
ଏମିତି ଅନେକ ପାର୍ଟିରେ ଆଙ୍କରିଂ କଲେଣି, କିନ୍ତୁ ଏବେ ଗୋଟେ ଭଲ ଅଭିନେତ୍ରୀ ହିସାବରେ କାହିଁକି ଆପଣ ମାନେ ମନ ବଳଉନାହାନ୍ତି? ନା ସୁଯୋଗ ମିଳୁନି, ନା ସୁଯୋଗ ପାଇବା ପାଇଁ ଆପଣ ଚେଷ୍ଟା କରୁନାହାନ୍ତି?
ମନ ମୋର ପାର୍ଟ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୋତେ ଚାନ୍ସ ମିଳିନାହିଁ। ଯେଉଁଠି ବି ମିଳିଛି କରିଛି, ତାରିଣୀରେ କରିଛି, ଇଷ୍ଟର୍ନ ରେଡ଼୍ରେ ବି କରିଛି। କିନ୍ତୁ ଇଷ୍ଟର୍ନ ରେଡ଼୍ର ଯେଉଁ ଦୁଇଟା ନାଟକର ଭଲ ପାର୍ଟ ପଡ଼ିଥିଲା, ସେ ତ ପାର୍ଟି 6 ମାସ ଗଲାଣି, ଲକଡାଉନ୍ ପଡ଼ିଗଲା। ତାପରେ ତାରିଣୀର ଦୁଇଟା ନାଟକର ପାର୍ଟ ପଡ଼ିଥିଲା, ଆମର ବାଘା ଯତୀନର ସେଠି ଯେଉଁ ଭଲ ନାଟକର ଗୋଟେ ପାର୍ଟ ପଡ଼ିଥିଲା, କିନ୍ତୁ ସେ ଏମନ ଝୁରୁଛି ତତେ ସେଇନ।
କ'ଣ ଯଦି ତମେ ଯୋଉ ନାଟକରେ ସବୁ ଅଭିନୟ କରିଛ, ସଂଳାପ ଟିକେ କହିଲ, ଡାଇଲଗ କହିଲ।
ମୁଁ କିଛି କହିପାରିବିନି ଅପା, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ମୋ ବାପା ଈଶ୍ୱର ଦାସ ତାଙ୍କ ନୀତି ଆଦେଶରୁ ଓହରି ଗଲେ ତାଙ୍କର ଅପମୃତ୍ୟୁ ହବ। ସେପଟେ ତ ସ୍ୱାମୀଙ୍କ ଗାଡ଼ି ଯଦି ଥାନାର ନ ଆସେ ତ ବଞ୍ଚିବା ମରିବା ସମାନ ହେଇଯିବ। ଏଭଳି ପରିସ୍ଥିତିରେ ମୁଁ ମୂକ ରହିବାର ଅଭିନୟ କରିବା ପାଇଁ ବାଧ୍ୟ ହେଉଛି। ଅପା, ପାରିବୁ ଯଦି ମୋତେ କ୍ଷମା କରିଦେ ଅପା, ମୋତେ କ୍ଷମା କରିଦେ।
ଅପା କିଏ ହେଇଥିଲେ?
ଅପା ମାମା ବୋଲି ଗୋଟେ ଝିଅଟେ ଥିଲେ।
ମୁଁ ଏଇଥିପାଇଁ ପଚାରୁଛି, ଆଙ୍କର ମାନଙ୍କର ଟିକେ ଦରମା କମ୍ ଥାଏ, ଏଥିରେ ଆପଣ ଏକମତ ନା ନାହିଁ?
ହଁ, ଦରମା କମ।
ଅଭିନେତ୍ରୀ ହେଲେ ଦରମା ବଢିଯିବ।
ହଁ, ବଢ଼ିବ ଯେ ସେମିତି ଅଭିନେତ୍ରୀ ହେଲେ।
ଭଲ ଭଲ ଦମଦାର କାହାଣୀ, ଦମଦାର କାହାଣୀ, ମନଛୁଆଁ କାହାଣୀରେ ଯଦି ଅଭିନୟର ସୁଯୋଗ ମିଳେ, ସେଇଠି ପୁରା ଗୋଟେ ଷ୍ଟାର ବନିଯାଆନ୍ତିନି କି ନୂଆ ନୂଆ ଅଭିନେତ୍ରୀ?
ହଁ।
ସେମିତି ସୁଯୋଗ ଅପେକ୍ଷାରେ ଜୁଲି କ'ଣ ସେମିତି ସୁଯୋଗ ଅପେକ୍ଷାରେ ଅଛି କି?
ନା, ସେମିତି ସୁଯୋଗ ଅପେକ୍ଷାର ନାହିଁ ଯେ, କିନ୍ତୁ ମୁଁ ଚାହୁଁଛି ଯେ ମାନେ ଯେଉଁ ନାଟକ ମାନେ ଏମିତି ଯେଉଁ ପାର୍ଟିରେ ବି ରୁହେ, ଖଣ୍ଡେ ଦୁଇ ଖଣ୍ଡ ନାଟକରେ ବି ପାର୍ଟ ମିଳିଯାଉ ସେଇନ।
ଆଉ ଗୋଟେ କଥା, ଯୋଉ ଅଭିନେତ୍ରୀ ଟିକେ ମାଲିକଙ୍କ ସହିତ, ନାଟ୍ୟକାର ସହିତ କି ଡାଇରେକ୍ଟର ସହିତ ଟିକେ ହସ ଖୁସି ବେଶୀ ଫ୍ରି ମିସିଂ ହେଲା, ତାକୁ ଅଭିନୟର ସୁଯୋଗ ମିଳିଯାଏ କି?
ହଁ, ସେଇଟା ମୁଁ ଜାଣିନି।
ନା ଜାଣିଛ କହିବିନି, ନା ଅନୁଭବ କରିନ?
ହଁ, ଅନୁଭବ କରିଛି।
ସେଟା ହୁଏ ନା ନାଇଁ? 6 ବର୍ଷ ହେଲା ଯାତ୍ରା ଜଗତକୁ ଆସିଛ, କିନ୍ତୁ ଗତ ବର୍ଷ ବିବାହ ହେଲା, ତା ପୂର୍ବରୁ କିଛି ଏମିତି ହୁଏନି ଗୋଟେ ଝିଅ ଛୁଆ ଏକା ଏକା ଯାତ୍ରା ବାଟେ ରହିବା କଷ୍ଟ ଲାଗେନି?
ହଁ, କଷ୍ଟ ଲାଗେ।
କ'ଣ କ'ଣ ଅସୁବିଧା ହୁଏ?
ଅସୁବିଧା ତ ଯାତ୍ରା ପାର୍ଟିର ସବୁବେଳେ ସିଙ୍ଗିଲ ରହିଲେ ବହୁତ ଅସୁବିଧା।
ଏକା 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 ଗୋଟେ ଝିଅ ରହିବା କେତେ କଷ୍ଟଦାୟକ?
ହଁ, ବହୁତ ଅସୁବିଧାରେ ପଡ଼ିଥାଏ, କିନ୍ତୁ ଯୋଉଠି ଯୋଉ ପାର୍ଟିରେ ମାନେ ଆମର ସମସ୍ତଙ୍କର ଗୋଟେ ଥାଆନ୍ତି, ଝିଅ ଛୁଆମାନଙ୍କ ଦାୟିତ୍ୱ ପାଇଁ ଯୋଉ ଥାଆନ୍ତି ଗୋଟେ ଲୋକ, ଯୋଉ ପାର୍ଟିରେ ନଥାନ୍ତି ସେଇଠି ଆମେ ହଇରାଣ ହଉ, ନହେଲେ ଯୋଉ ପାର୍ଟିରେ ଥାଆନ୍ତି ଆମର କିଛି ଟେନସନ୍ ନଥାଏ।
ନାଇଁ ନାଇଁ, ତମେ କମ୍ପରମାଇଜ କରୁନ ବୋଲି ଅଭିନୟ କରିବାର ସୁଯୋଗ ପାଉନ କି? ସେମିତି ହୁଏ?
ହଁ, ସେମିତି ବି ହେଇଛି ଆଉ।
ହେଇଛି ନା?
ହୁଁ।
ମାନେ ଅଫର କରିଛନ୍ତି? ଅଫର କରିଛନ୍ତି, ମାନେ ରାଜି ହେଇନ ତମେ?
ନା, ମୁଁ ରାଜି ହେଇନି।
କ'ଣ କ'ଣ ପାର୍ଟି କହିପାରିବ?
ନା, ପାର୍ଟି କହିବ।
କହିଲେ ଅସୁବିଧା ନା?
ହଁ।
ଆଉ ଭବିଷ୍ୟତରେ କ'ଣ କରିବା? ଏମିତି ମାନେ କମ୍ପରମାଇଜ ନ କଲେ ଅଭିନୟ କରିବା ପାଇଁ ସୁଯୋଗ ମିଳିବନି, କ'ଣ ସାରା ଜୀବନ ଆଙ୍କରିଂ କରିବ?
ନାଇଁ, ଚାନ୍ସ ମିଳିବ। ଏଠି ପୁଣି ମୁଁ ନୂଆ ଆସିକି ବି ମୋତେ ବାବୁ ଜାଣନ୍ତିନି ମୁଁ ପାର୍ଟ କରେ କି ନାହିଁ, ପୁଣି ସେ ମୋତେ ଗୋଟେ ନାଟକର ଚାନ୍ସ ଦେଇଛନ୍ତି, କରୁଛି।
ପୁଅ ଜନ୍ମ କରି ପାପ କର, ପାପ କରିବ।
ପୁଅ ଜନ୍ମ କରିକି ପାପ କରୁଛି। ହଁ,
କୋଉ ବଡ଼ ମାନେ ମେଜର ଅଭିନୟ ଅଛି?
ମେଜର ଗୋଟେ ବେଶୀ ପାର୍ଟ କରୁଛି ଆଉ ବାଇଜି କୋଠିରେ।
ଡାଇଲଗ ମନେ ଅଛି? ଗୋଟେ କହିବ।
ଏ ପୁରୁଷ ଗୁଡ଼ାକ ସବୁ ପାଗଳ। ବାଇଜି କୋଠିରେ 12 ପୁରୁଷ ସାଥିରେ ନାଚୁଥିବା ବାଇର ଦେହକୁ ଟିକେ ଛୁଇଁ ଦେଲେ ଟଙ୍କାର ବର୍ଷା କରିଦିଅନ୍ତି। ରାତି ଗୋଟିଏ ପାଇଁ ନିଜ ସଂସାରକୁ ଭାଙ୍ଗି ଦିଅନ୍ତି। କ'ଣ ଅଛି ଦେହରେ? ଏ ଦେହର ଛୁଆଁ ପାଇବା ପାଇଁ କାହିଁକି ପୁରୁଷ ଗୁଡ଼ା ବାଟବଣା ହୋଇଯାଆନ୍ତି? ବେଳେବେଳେ ତାଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଦିନବେଳେ ଦେଖିଲେ ମୁହଁ ବୁଲେଇ ଚାଲିଯାଆନ୍ତି, ଆଉ ରାତି ହେଲେ କୋଳେଇ ଧରି ଅତି ଉପମାର ଡାକନ୍ତି, ଆମେ କୁଆଡ଼େ ଭାରି ସୁନ୍ଦରୀ, କେତେ ଯେ ସୁନ୍ଦରୀ ଆମେ।
ମିନୁ ମହାପାତ୍ରଙ୍କ ଡାଇଲଗ ଭଳିଆ ଲାଗୁଛି। ମୁଁ କଣ ସୁନ୍ଦରୀ ନା? ଦେଖିଛ କେବେ ନାଟକ?
ହଁ।
ବଦନାମ ଗଳିର ଝିଅ ନାଟକ ଦେଖିଛ?
ହଁ, ଦେଖିଛି।
ତମ ଫେଭରାଇଟ୍ ଆକ୍ଟର କିଏ?
ଫେଭରେଟ ଆଙ୍କର
ଆକ୍ଟର କିଏ, ଆକ୍ଟ୍ରେସ୍ କିଏ?
ସେମିତି ତ ପ୍ରାୟ ମୁଁ ବହୁତ ଆଙ୍କର ସହିତ କାମ କଲିନି, କିନ୍ତୁ ମୋତେ ପସନ୍ଦ ଲାଗେ ସାଗର, ସାଗର କୁମାର।
ସାଗର କୋଉଠି ଅଛନ୍ତି?
ହଁ, ସେ ଅଛନ୍ତି ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ।
କୋଉଠି?
ଆଉ
ଅଭିନେତ୍ରୀ ହିରୋଇନ କିଏ?
ଅଭିନେତ୍ରୀ ହିରୋଇନ ହେଉଛନ୍ତି କାବେରୀ ଅପା। ହଁ।
ହିରୋ ସାଗର?
ଆଜ୍ଞା?
ହିରୋ ସାଗର?
ହିରୋ?
ହିରୋ କିଏ?
ନା, ଆଙ୍କର।
ଆଙ୍କର।
ହଁ।
ହିରୋ କିଏ?
ହିରୋ ସୁଭାଷ ଭାଇ।
ସୁଭାଷ। ଆଉ ଭିଲିଆନ?
ଭିଲିଆନ ମୁଁ
ସୁଭାଷ ସହିତ କେବେ ଅଛ, ଗୋଟେ ପାର୍ଟିରେ ରହିଛ?
ନାଇଁ, କେବେ ରହିନି, କିନ୍ତୁ ହଁ, ଚିହ୍ନିଛନ୍ତି।
ଚିହ୍ନିଛନ୍ତି ସୁଭାଷ ତମକୁ? ଚିହ୍ନିଛନ୍ତି ସୁଭାଷ? କଣ ଚିହ୍ନିଲେ କେମିତି?
ଏମିତି ପାର୍ଟି ପାଖରେ ପଡ଼ିଲେ ଆଉ।
ସେ ସୁଭାଷ ଭାଇ ଦେଖୁଥିବେ ଆମ ନ୍ୟୁଜ୍, ସେ ଜାଣିବେ ଯେ ଜୁଲି, ମାନେ ଜୁଲିଙ୍କର ମୋ ଫେଭରାଇଟ୍ ହିରୋ ବୋଲି। ମାନେ ତମ ହିରୋ ରାଗିବେନି ତ?
ନାଇଁ।
ସୁଭାଷ ଭାଇ ଫେଭରାଇଟ୍ ହିରୋ କହିଲ।
ନାଇଁ, ଯେତେବେଳେ ଆମେ ଛୋଟ ଥିଲୁ ତାଙ୍କର ସେଇ ଯୋଉ ନାଇଁ, ରାଗିବେନି।
ନାଇଁ, ତମ ହିରୋ ରାଗିବେନି ତ?
ସିଏ ତାଙ୍କ ସହିତ ଥିଲେ ଅବଶ୍ୟ ରଙ୍ଗମହଲରେ, ଯୋଉ ଭଦ୍ରକିଆ ଟୋକା ହେଇଥିଲା ନାଟକର, ସିଏ ଥିଲେ।
ହଁ, ମୁଁ ସେଇ ଭଦ୍ରିଖିଆ ଟୋକା।
ହଁ, ସେଇ ସମୟରେ ସିଏ କମେଡି ପାର୍ଟ କରୁଥିଲେ ସେଇ ନାଟକରେ।
ଯାତ୍ରାରେ କାଷ୍ଟିଂ କାଉଚ୍ ଅଭିଯୋଗ ନୂଆ ନୁହେଁ। ଏହା ପୂର୍ବରୁ ଅନେକ ଥର ଏଭଳି ଅଭିଯୋଗ ଆସିଛି। କିଏ କୁହନ୍ତି ଆଉ କିଏ କିଛି ନ କହି ଚୁପ୍ ରୁହନ୍ତି। ଯାତ୍ରାରେ 30 ବର୍ଷ ଧରି ହିରୋ ହେଉଥିବା ଅଭିନେତାଙ୍କ ତାଲିକା ବେଶ୍ ଲମ୍ବା। ଆଜି ବି ସେମାନେ ନିଜ ଚେହେରାକୁ ମେଣ୍ଟେନ୍ କରି ହିରୋ ଭୂମିକାରେ ଅଭିନୟ କରୁଛନ୍ତି। ଅନେକ ହିରୋଇନ୍ କିନ୍ତୁ ବୟସର ଛାପରେ ଚରିତ୍ର ଅଭିନୟକୁ ଆପଣାଇ ନେଇଛନ୍ତି ଆଉ ମା ରୋଲ୍ କରି ଖୁବ୍ ସାଉଁଟିଛନ୍ତି ଦର୍ଶକଙ୍କ ପ୍ରଶଂସା। ଏଠି ମା ରୋଲ୍ କରି ହିରୋଇନ୍ ହିଟ୍ ହେଲେ କାହିଁକି ବାପା ହେବାକୁ ରାଜି ହେଉନାହାନ୍ତି ହିରୋ, ଚାଲନ୍ତୁ ଦେଖିବା।
ଏବେ ଯୋଉ ଏମିତି କରିକି ଗଲୁ, ହଁ, ଥରେ ଗଲୁ।
ଯାତ୍ରାରେ ଏବେ ୟଙ୍ଗଷ୍ଟାରଙ୍କର ବଢୁଛି କ୍ରେଜ୍। ପୀୟୁଷ ହୁଅନ୍ତୁ କି ସାଇ, କାହ୍ନା ହୁଅନ୍ତୁ କି ରାଜବୀର, ଜଲିଉଡରେ ନିଜର ଦବଦବା ଜାହିର କରିଛନ୍ତି ଏହି କଳାକାର।
ତ ମୋହିନୀ ମିଶ୍ର ଏମିତି ରାଗିକି ଚାଲିଯାଏ।
ହଁ, ଏମିତି ଏମିତି।
ଆଚ୍ଛା, ମୋ ହସ ମୋହିନୀ ମିଶ୍ର ପରି ଆଉ ମୋ ରାଗ
ଏସବୁ ଭିତରେ ଗଲା କିଛି ବର୍ଷ ଭିତରେ ବଦଳିଛି ଯାତ୍ରାର ଟ୍ରେଣ୍ଡ। ଜଲିଉଡର ଅନେକ ଆଗଧାଡ଼ିର ହିରୋଇନ୍ ଏବେ ଚରିତ୍ର ଅଭିନୟକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଏମାନଙ୍କ ଭିତରେ ଅଛନ୍ତି ଅଭିନେତ୍ରୀ କାଳୀ, ଅଭିନେତ୍ରୀ ନଳିନୀ, ଅଭିନେତ୍ରୀ ଟିକିନା, ଅଭିନେତ୍ରୀ ନମିତା। ଏମାନେ ଏବେ ଟ୍ରେଣ୍ଡରେ ଅଛନ୍ତି, ହେଲେ ହିରୋଇନ୍ ଭୂମିକାରେ ନୁହେଁ। ହିରୋଇନ୍ରୁ ସିଧା ମା ଭୂମିକାକୁ ଆପଣାଇ ନେଇଛନ୍ତି ଏହି ଚର୍ଚ୍ଚିତ ଅଭିନେତ୍ରୀମାନେ। ତେବେ ଏହି ଅଭିନେତ୍ରୀମାନେ ପୂର୍ବରୁ ଯାତ୍ରାରେ ହିରୋଇନ୍ ଭାବେ ଅଭିନୟ କରି ଯେତିକି ପ୍ରଶଂସା ସାଉଁଟିଥିଲେ, ବର୍ତ୍ତମାନ ମା ଭୂମିକାରେ ଅଭିନୟ କରି ତାଠୁ ଅଧିକ ପ୍ରଶଂସା ସାଉଁଟିଛନ୍ତି। କିଛି ବର୍ଷ ତଳେ ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ଅଧା ରାତିର ସାଥୀରେ ହିରୋ ପୀୟୁଷଙ୍କ ମା ଭୂମିକାରେ ଅଭିନୟ କରି ଅଭିନେତ୍ରୀ କାଳୀ ଖୁବ୍ ମାଇଲେଜ୍ ନେଇଥିଲେ। ମଞ୍ଚରେ ତାଙ୍କର ଅଭିନୟକୁ ଖୁବ୍ ପ୍ରଶଂସା କରିଥିଲେ ଦର୍ଶକ। ସେହିଭଳି ଅପେରା ସୂର୍ଯ୍ୟ ମନ୍ଦିରର ବହୁଚର୍ଚ୍ଚିତ ନାଟକ ହାଇଦରରେ ମା ଭୂମିକାରେ ଅଭିନୟ କରିଥିଲେ କାଳୀ, ଆଉ ସେତେବେଳେ ବି ନାଟକ ସୁପରହିଟ୍ ହେଇଥିଲା। ଅଭିନେତ୍ରୀ ନଳିନୀ, ଯିଏ ଦିନେ ଯାତ୍ରା ମଞ୍ଚରେ ଆଗଧାଡ଼ିର ନାୟିକା ଭାବେ ବେଶ୍ ଚର୍ଚ୍ଚାରେ ଥିଲେ, ହେଲେ ଏବେ କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁରେ ମା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି। ସେଭଳି ଅପେରା ସ୍ୱପ୍ନ ମହଲର ଚର୍ଚ୍ଚିତ ନାଟକ ବୋଉରେ ମା ଭୂମିକାରେ ଅଭିନୟ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଭିନେତ୍ରୀ ଟିକିନା ଓ ପରେ ଅଭିନେତ୍ରୀ ନମିତା।
ଠାକୁରେ ବାପା, ମତେ ଥରେ ବୋଉ ବୋଲେଇ ଥାଏ। ଠାକୁରେ ବାପା, ମତେ ଥରେ ବୋଉ ବୋଲେଇ ଥାଏ।
ତେବେ ଏହି ନାଟକର ସଫଳତା ପରେ ଆରମ୍ଭ ହୋଇଥିଲା ବିବାଦ। ଟିକିନା ମଞ୍ଚ ଛାଡ଼ିବା ପରେ ତାଙ୍କ ଚରିତ୍ରକୁ ଆପଣାଇ ନେଇଥିଲେ ନମିତା। ପୂର୍ବରୁ ଏହି ଦୁଇ ଜଣ ଅନେକ ସୁପରହିଟ୍ ନାଟକରେ ହିରୋଇନ୍ ଭାବେ ଅଭିନୟ କରି ଖୁବ୍ ଲୋକପ୍ରିୟତା ସାଉଁଟିଥିବା ବେଳେ ଏବେ ସିଧା ଚରିତ୍ର ଅଭିନୟକୁ ଓହ୍ଲାଇଛନ୍ତି।
ହେ ଠାକୁରେ ସୂରିଆ, ମତେ ଥରେ ବୋଉ ବୋଲେଇ ଡାକେ।
ତେବେ 25ରୁ 30 ବର୍ଷ ଧରି ଯାତ୍ରାରେ ହିରୋ ଭୂମିକାରେ ଅଭିନୟ କରି ଆସୁଥିବା ଅନେକ ଅଭିନେତାଙ୍କ ବୟସ ବଢ଼ିଥିଲେ ବି ସେମାନେ ବାପା ଭୂମିକାରେ ଅଭିନୟ କରିବାକୁ ନାରାଜ। ଆଜି ବି ସେମାନେ ହିରୋ ଭୂମିକାକୁ ଜାବୁଡ଼ି ଧରିଛନ୍ତି। ଭଲ କଳାକାର ସେମାନଙ୍କୁ କୁହାଯାଏ ଯେଉଁମାନେ ସବୁ ପ୍ରକାର ଚରିତ୍ରରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥାନ୍ତି। ବୋଧହୁଏ ଆଜି ବି ଯାତ୍ରା ଜଗତର କିଛି ପୁରୁଣା ହିରୋଙ୍କୁ ନିଜର କ୍ରେଜ୍ କମିଯିବାର ଭୟ ଘାରିଛି, ଯେଉଁଥିପାଇଁ ସେମାନେ ଚରିତ୍ର ଅଭିନୟଠାରୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ସେମାନେ ଆଜି ବି ବାପା ହେବାକୁ ବିଲକୁଲ ରାଜି ନାହାନ୍ତି।
ଯାତ୍ରା ଖବରରେ ଦର୍ଶକଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଇଁ ଆମେ ଆରମ୍ଭ କରିବାକୁ ଯାଉଛୁ ସ୍ୱତନ୍ତ୍ର ସେଗମେଣ୍ଟ, ଆପଣଙ୍କ ଅଭିନୟ ଦେଖିବ ଓଡ଼ିଶା। ଆପଣ ଯାତ୍ରା କଳାକାରଙ୍କ ଭଳି ଅଭିନୟ ସହ ଡାଇଲଗ୍ କହି ଆମକୁ 1 ମିନିଟ୍ର ଭିଡ଼ିଓ ପଠାନ୍ତୁ। ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଭିଡ଼ିଓ ସୁଟ୍ କରିବାକୁ ଅନୁରୋଧ। ଆମେ ଆମ ଯାତ୍ରା ଖବରରେ ତାହାକୁ ଦେଖାଇବୁ। ଆମକୁ ଭିଡ଼ିଓ ପଠାଇବାର ହ୍ୱାଟ୍ସଆପ୍ ନମ୍ବର ହେଲା 9937858600। ଆଉ ଥରେ ନମ୍ବରଟି ଟିପି ରଖନ୍ତୁ, 9937858600। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।